ଜୟ ଜଗନ୍ନାଥ। ଧନୁ ରାଶିର ବନ୍ଧୁଗଣ, ଦୁନିଆ ଆଗରେ ସର୍ବଦା ହସୁଥିବା, ସମସ୍ତଙ୍କୁ ଆନନ୍ଦ ଦେଉଥିବା ଆଉ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଦେଖାଯାଉଥିବା ଧନୁ ରାଶିର ବ୍ୟକ୍ତିମାନେ ଯେତେବେଳେ ରାତିରେ ଏକାକୀ ଥାଆନ୍ତି, ସେତେବେଳେ କାହିଁକି ଏତେ କାନ୍ଦନ୍ତି? କେବେ ଭାବିଛନ୍ତି? ଆପଣ ସମସ୍ତଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦିଅନ୍ତି। ନିଜ କଥା ନ ଭାବି ଅନ୍ୟର କଷ୍ଟକୁ ନିଜର ଭାବି ତାକୁ ସାହାଯ୍ୟ କରନ୍ତି। କିନ୍ତୁ ବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ଧୋକା, ସମାଲୋଚନା ଆଉ ବିଶ୍ୱାସଘାତକତା। ଯେଉଁମାନଙ୍କ ପାଇଁ ଆପଣ ଦିନେ ରାତି ଦିନ ଏକ କରିଦେଇଥିଲେ, ଆପଣଙ୍କ ଖରାପ ସମୟରେ ସେମାନେ ହିଁ ସବୁଠାରୁ ପ୍ରଥମେ ଆପଣଙ୍କୁ ଏକା ଛାଡ଼ି ପଳାନ୍ତି। ଜନ୍ମରୁ ଏତେ ଧୈର୍ଯ୍ୟବାନ ଏବଂ ସଚୋଟ ହୋଇ ମଧ୍ୟ ଭାଗ୍ୟ କାହିଁକି ବାରମ୍ବାର କେବଳ ଆପଣଙ୍କର ହିଁ ଏତେ କଠୋର ପରୀକ୍ଷା ନିଏ? କାହିଁକି ଆପଣମାନଙ୍କ ଜୀବନରେ ଏତେ ମାନସିକ ସଂଘର୍ଷ? ଏହି ପ୍ରଶ୍ନଗୁଡ଼ିକ କୌଣସି ବି ସାଧାରଣ ଅଭିଯୋଗ ନୁହେଁ। ଏହା ହେଉଛି ଆପଣଙ୍କ ଆତ୍ମାର ଗଭୀର କ୍ରନ୍ଦନ। ତେବେ ବନ୍ଧୁଗଣ, ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏବଂ ଗବେଷଣାତ୍ମକ ଭିଡ଼ିଓରେ ଆମେ ଆପଣଙ୍କ ଜୀବନର ସେହି ମର୍ମଭେଦୀ ସତ୍ୟ ଉପରୁ ପରଦା ଉଠାଇବା। ଏହା କୌଣସି ସାଧାରଣ ରାଶିଫଳ ନୁହେଁ। ବୈଦିକ ଜ୍ୟୋତିଷ ଏବଂ ବିବର୍ତ୍ତନବାଦୀ ଜ୍ୟୋତିଷ ଆଧାରରେ ଆଜି ମୁଁ ଆଲୋଚନା କରିବି ଆପଣଙ୍କର ଏହି ଯନ୍ତ୍ରଣା ପଛରେ ଆପଣଙ୍କର ପୂର୍ବଜନ୍ମର କେଉଁ ରହସ୍ୟ ଲୁଚି ରହିଛି। ତେବେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଜି ଆପଣ ନିଜ ଜୀବନର ସେହି ପ୍ରଶ୍ନର ଉତ୍ତର ପାଇବେ ଯାହା ଆପଣ ବର୍ଷ ବର୍ଷ ଧରି ଖୋଜୁଛନ୍ତି। ବନ୍ଧୁଗଣ, ମାନବ ଜୀବନର ପ୍ରତ୍ୟେକ ଘଟଣା କେବଳ ଏକ ଆକସ୍ମିକ ସଂଯୋଗ ନୁହେଁ। ଆପଣଙ୍କ ଜନ୍ମକୁଣ୍ଡଳୀ ହେଉଛି ଆପଣଙ୍କ ଆତ୍ମାର କର୍ମିକ ରିପୋର୍ଟ କାର୍ଡ଼। ବୈଦିକ ଦର୍ଶନରେ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସଞ୍ଚିତ କର୍ମ, ଦ୍ୱିତୀୟଟି ହେଉଛି ପ୍ରାରବ୍ଧ କର୍ମ ଏବଂ ତୃତୀୟଟି ହେଉଛି କ୍ରିୟମାଣ କର୍ମ। ଆପଣ ଏବେ ଯାହା ଭୋଗୁଛନ୍ତି ତାହା ହେଉଛି ଆପଣଙ୍କର ପ୍ରାରବ୍ଧ କର୍ମ, ଯାହା ପୂର୍ବଜନ୍ମରୁ ନିର୍ଦ୍ଧାରିତ ହୋଇସାରିଛି। ଧନୁ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହା ଏକ ଅଗ୍ନିତତ୍ତ୍ୱ ରାଶି, କିନ୍ତୁ ଏହାର ଅଗ୍ନି ଅନ୍ୟ ଅଗ୍ନି ରାଶିମାନଙ୍କ ଭଳି ଧ୍ୱଂସକାରୀ ନୁହେଁ, ବରଂ ଏହା ହେଉଛି ଜ୍ଞାନର ଅଗ୍ନି। ଗ୍ରୀକ୍ ପୁରାଣ ଏବଂ ଆର୍କିଟାଇପ୍ ଅଧ୍ୟୟନରୁ ଜଣାପଡ଼େ ଯେ ଧନୁ ରାଶିର ପ୍ରତୀକ ହେଉଛି ଚିରୋନ୍ ନାମକ ଏକ ଅଶ୍ୱ ମାନବ। କାହାଣୀ କହେ, ଚିରୋନ୍ ନିଜ ଜୀବନରେ ଏକ ବିଷାକ୍ତ ତୀର ଦ୍ୱାରା ଆହତ ହୋଇଥିଲେ। ସେହି ଘା କେବେ ବି ଶୁଖିନଥିଲା। କିନ୍ତୁ ସେହି ଅସହ୍ୟ ଯନ୍ତ୍ରଣା ଭିତରେ ରହି ମଧ୍ୟ ସେ ଅନ୍ୟମାନଙ୍କର ଚିକିତ୍ସା କରୁଥିଲେ ଏବଂ ଆହତ ଚିକିତ୍ସକ ଭାବରେ ପରିଚିତ ହେଲେ। ଏହା ହିଁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ବାସ୍ତବିକ ସତ୍ୟ। ଆପଣଙ୍କ ଭିତରେ ଏପରି କିଛି ଗଭୀର ମାନସିକ ଆଘାତ ଅଛି ଯାହା ବାହାରକୁ ଦେଖାଯାଏ ନାହିଁ। ଆପଣ ନିଜେ କାନ୍ଦୁଥିବେ, କିନ୍ତୁ ଅନ୍ୟର ଲୁହ ପୋଛିବା ପାଇଁ ଆପଣ ସର୍ବଦା ପ୍ରସ୍ତୁତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସମାଜ ଆପଣଙ୍କର ଏହି କୋମଳତାକୁ ଆପଣଙ୍କର ଦୁର୍ବଳତା ବୋଲି ଭାବିନିଏ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗଭୀର ରହସ୍ୟ ଉପରକୁ। ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନ ବା ଜନ୍ମ ରାଶିରୁ ଦ୍ୱାଦଶ ଭାବକୁ ପୂର୍ବଜନ୍ମର ସଞ୍ଚିତ କର୍ମ, ଅବଚେତନ ମନ ଏବଂ ଗୁପ୍ତ ଶତ୍ରୁଙ୍କ ଭାବ ବୋଲି କୁହାଯାଏ। ଧନୁ ରାଶିର ଲୋକଙ୍କ ପାଇଁ ଏହି 1200 ଭାବରେ ଆସେ ବିଛା ରାଶି। ବିଛା ରାଶି ହେଉଛି ରହସ୍ୟ, ଗଭୀର ଯନ୍ତ୍ରଣା ଏବଂ ବିଶ୍ୱାସଘାତକତାର ପ୍ରତୀକ। ଏହାର ଅର୍ଥ କ'ଣ ଜାଣନ୍ତି? ନାଡ଼ୀ ଜ୍ୟୋତିଷ ଅନୁଯାୟୀ ଧନୁ ରାଶିର ବ୍ୟକ୍ତିମାନେ ନିଜ ପୂର୍ବଜନ୍ମରେ ଅତ୍ୟନ୍ତ କ୍ଷମତାଶାଳୀ ପଦବୀରେ ଥିଲେ। ହୁଏତ ଆପଣ ଜଣେ ମହାନ ଯୋଦ୍ଧା, ଜ୍ଞାନୀ ଗୁରୁ କିମ୍ବା ସମାଜର ମୁଖିଆ ଥିଲେ। କିନ୍ତୁ ସେହି ଜନ୍ମରେ ଆପଣ କୌଣସି ଅତ୍ୟନ୍ତ ନିକଟତର ବ୍ୟକ୍ତିଙ୍କ ଠାରୁ ଗଭୀର ଧୋକା ଖାଇଥିଲେ କିମ୍ବା ନିଜ କ୍ଷମତାର ଅଜାଣତରେ କିଛି ଏପରି ଭୁଲ କରିଥିଲେ ଯାହା ଅନ୍ୟମାନଙ୍କ ପାଇଁ କଷ୍ଟର କାରଣ ସାଜିଥିଲା। ସେହି ପୂର୍ବଜନ୍ମର ହିଂସା କିମ୍ବା ମାନସିକ ଆଘାତର କର୍ମିକ ଋଣ ଆପଣ ଏହି ଜନ୍ମକୁ ବହନ କରି ଆଣିଛନ୍ତି। ଏହି କାରଣରୁ ବର୍ତ୍ତମାନ ଜୀବନରେ ଆପଣ ସର୍ବଦା ଲୁଚି ରହିଥିବା ଶତ୍ରୁମାନଙ୍କ ଦ୍ୱାରା ଘେରି ହୋଇ ରୁହନ୍ତି। ଆପଣ ଅଫିସରେ ଯେତେ ଭଲ କାମ କରନ୍ତୁ କିମ୍ବା ପରିବାରରେ ଯେତେ ତ୍ୟାଗ ମଧ୍ୟ କରନ୍ତୁ, ଆପଣଙ୍କୁ ଅକାରଣରେ ଈର୍ଷା, ଆକ୍ରୋଶ ଏବଂ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼େ। ବନ୍ଧୁଗଣ, ଧନୁ ରାଶି ମୁଖ୍ୟତଃ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ପ୍ରଥମଟି ହେଉଛି ମୂଳା ନକ୍ଷତ୍ର, ଦ୍ୱିତୀୟଟି ହେଉଛି ପୂର୍ବାଷାଢ଼ା ନକ୍ଷତ୍ର ଏବଂ ତୃତୀୟଟି ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର। ଆପଣଙ୍କ ଭିତରୁ ଯେଉଁମାନେ ମୂଳା ନକ୍ଷତ୍ରରେ ଜନ୍ମ ନେଇଛନ୍ତି, ଯାହାର ସ୍ୱାମୀ ହେଉଛନ୍ତି କେତୁ, ସେମାନଙ୍କ ଜୀବନରେ ସବୁକିଛି ନଷ୍ଟ ହୋଇ ପୁଣି ନୂଆ କରି ଶୂନ୍ୟରୁ ଆରମ୍ଭ ହେବାର ସ୍ଥିତି ବାରମ୍ବାର ଆସେ, କାରଣ ଆପଣ ପୂର୍ବଜନ୍ମରୁ ପ୍ରଚୁର ପିତୃଦୋଷ ବହନ କରି ଆସିଛନ୍ତି। ଯେଉଁମାନେ ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମ ନେଇଛନ୍ତି, ସେମାନଙ୍କର ରାଶି ଅଧିପତି ହେଉଛନ୍ତି ସ୍ୱାମୀ ଶୁକ୍ର। ଆପଣମାନେ ଅତ୍ୟନ୍ତ ଭାବପ୍ରବଣ ହୋଇଥାନ୍ତି ଏବଂ ପ୍ରେମ ସମ୍ପର୍କରେ ସବୁଠାରୁ ଅଧିକ ଧୋକା ମଧ୍ୟ ଖାଆନ୍ତି। ଏବଂ ଯେଉଁମାନେ ଉତ୍ତରାଷାଢ଼ା ନକ୍ଷତ୍ରରେ ଜନ୍ମ ନେଇଛନ୍ତି, ସେମାନଙ୍କର ଗ୍ରହ ଅଧିପତି ହେଉଛନ୍ତି ସ୍ୱାମୀ ସୂର୍ଯ୍ୟ। ସେମାନେ ଜନ୍ମରୁ ନେତା ସ୍ୱଭାବର। ଜୀବନର ପ୍ରଥମ ଭାଗ ସଂଘର୍ଷପୂର୍ଣ୍ଣ ହେଲେ ବି ସେମାନେ ଶେଷରେ ବିଜୟ ହୁଅନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଏବଂ ରାହୁ ଏକାଠି ଅଛନ୍ତି, ତେବେ ଏହା ହେଉଛି ଗୁରୁଚଣ୍ଡାଳ ଦୋଷ। ତେବେ ଏହା ସୂଚାଏ ଯେ ପୂର୍ବଜନ୍ମରେ ଗୁରୁ କିମ୍ବା ଶିକ୍ଷକଙ୍କ ପ୍ରତି କିଛି ଅବମାନନା ହୋଇଥିଲା। ତେଣୁ ଆପଣ ଯେତେ ସତ୍ୟବାଦୀ ହେଲେ ମଧ୍ୟ ସମାଜ ଆପଣଙ୍କୁ ଭୁଲ ବୁଝିବ। ଆପଣଙ୍କର ସିଧାସଳଖ କଥା କହିବାର ଶୈଳୀକୁ ଲୋକେ ଆପଣଙ୍କର ଅହଙ୍କାର ବୋଲି ଭାବିବେ। ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କ ଜୀବନ କେବଳ ଏହି କଷ୍ଟ ଏବଂ ସଂଘର୍ଷରେ ହିଁ ବିତିଯିବ, ତେବେ ଟିକେ ଅପେକ୍ଷା କରନ୍ତୁ। ବ୍ରହ୍ମାଣ୍ଡର ଏକ ନିୟମ ଅଛି, ଯେତେବେଳେ କର୍ମର ହିସାବ ସରିଯାଏ, ସେତେବେଳେ ପ୍ରକୃତି ଛପର ଫାଡ଼ିକି ଦେଇଥାଏ। ଧନୁ ରାଶିର ଲୋକଙ୍କ ଜୀବନରେ ଏହି ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସେ ଠିକ୍ 36 ବର୍ଷ ବୟସରେ। କାହିଁକି 36 ବର୍ଷ? କାରଣ ଜ୍ୟୋତିଷୀୟ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ପଛରେ ତିନୋଟି ବଡ଼ କାରଣ ଅଛି। ପ୍ରଥମରେ ବୃହସ୍ପତିଙ୍କର ତୃତୀୟ ଚକ୍ର। 36 ବର୍ଷ ବୟସରେ ବୃହସ୍ପତି ପୁନର୍ବାର ଆପଣଙ୍କ ମୂଳ ଜନ୍ମସ୍ଥାନକୁ ଆସନ୍ତି, ଯାହା ଆପଣଙ୍କୁ ପୂର୍ଣ୍ଣ ଆର୍ଥିକ ଅଭିବୃଦ୍ଧି ଏବଂ ଦାର୍ଶନିକ ପରିପକ୍ୱତା ଦେଇଥାଏ। ଦ୍ୱିତୀୟରେ ଶନିଙ୍କର ପ୍ରଥମ ଚକ୍ରର ସମାପ୍ତି। 30 ବର୍ଷ ବେଳକୁ ଶନି ଆପଣଙ୍କୁ ଜୀବନର ସବୁଠୁ କଠିନ ପରୀକ୍ଷା ଦେଇସାରିଥାନ୍ତି। 35ରୁ 36 ବର୍ଷ ବେଳକୁ ଆପଣଙ୍କର ଅଧିକାଂଶ ପୂର୍ବଜନ୍ମର କର୍ମିକ ଋଣ ସୁଝି ହୋଇଯାଇଥାଏ। ତୃତୀୟରେ ରାହୁ ଏବଂ ବୃହସ୍ପତିଙ୍କ ମିଳନ ହଠାତ୍ ସାମାଜିକ ପ୍ରତିଷ୍ଠା ଓ ବାସ୍ତବିକ ଭାଗ୍ୟୋଦୟ କରାଏ। ଏହି ସମୟ ପୂର୍ବରୁ ଆପଣ ପରିବାରର ବୋଝ ବୋହି ବୋହି କ୍ଳାନ୍ତ ହୋଇଯାଇଥିବେ, କିନ୍ତୁ 36 ବର୍ଷ ପରେ ଆପଣଙ୍କ ଜୀବନର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୁଏ। ଯେଉଁମାନେ ଆପଣଙ୍କୁ ଅପମାନିତ କରିଥିଲେ, ସେମାନେ ଆପଣଙ୍କ ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ମାନସମ୍ମାନ ଶୀର୍ଷରେ ପହଞ୍ଚିଥାଏ। କିନ୍ତୁ ସେହି ସ୍ୱର୍ଣ୍ଣିମ ସମୟ ଆସିବା ପର୍ଯ୍ୟନ୍ତ ଆପଣ ନିଜକୁ ସମ୍ଭାଳିବେ କିପରି? ଆପଣ ନିଜ କ୍ରିୟମାଣ କର୍ମ ଦ୍ୱାରା ନିଜର ଦୁଃଖକୁ କମାଇ ପାରିବେ। ତେବେ ପଣ୍ଡା ଆଷ୍ଟ୍ରୋଲୋଜି ତରଫରୁ ଏଠାରେ କିଛି ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିକାର ଦିଆଯାଇଛି। ପ୍ରତିକାର ଗୁଡ଼ିକୁ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମ ପ୍ରତିକାର ହେଉଛି, ଆପଣ ଅଗ୍ନିତତ୍ତ୍ୱର ହୋଇଥିବାରୁ ଆପଣଙ୍କ ମନ ସର୍ବଦା ଅଶାନ୍ତ ରହେ। ମାନସିକ ଚାପ କମାଇବା ପାଇଁ ପ୍ରତିଦିନ ସକାଳେ ଖାଲି ପାଦରେ ସବୁଜ ଘାସ କିମ୍ବା ମାଟି ଉପରେ ଚାଲନ୍ତୁ। ଏହାଦ୍ୱାରା ଶରୀରର ନକାରାତ୍ମକ ଶକ୍ତି ପୃଥିବୀ ମାତା ଗ୍ରହଣ କରିନେବେ। ଦ୍ୱିତୀୟ ପ୍ରତିକାର ରହିଛି ମନ୍ତ୍ର ଏବଂ ଧ୍ୟାନ। ପ୍ରତିଦିନ ନୀରବରେ ବସି କେବଳ 10 ମିନିଟ୍ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହା ଆପଣଙ୍କର ଅବଚେତନ ମନରୁ ପୂର୍ବ ଜନ୍ମର ଯନ୍ତ୍ରଣାକୁ ଧୋଇଦେବ। ତୃତୀୟ ପ୍ରତିକାର ହେଉଛି ପିତୃ ଓ ଗୁରୁ ସେବା। ଗୁରୁ ଚଣ୍ଡାଳ ଦୋଷ ଓ ପିତୃଦୋଷ ଖଣ୍ଡନ ପାଇଁ ଅମାବାସ୍ୟା ଦିନ ପିତୃତର୍ପଣ କରନ୍ତୁ ଏବଂ ବୃଦ୍ଧ ବୃଦ୍ଧା ବା ଗରିବ ଲୋକଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏହି ରଙ୍ଗର ବସ୍ତ୍ର ନିଜେ ମଧ୍ୟ ପିନ୍ଧିବେ। ଏହି ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ଚତୁର୍ଥ ପ୍ରତିକାର ରହିଛି, ରାସ୍ତାରେ ବୁଲୁଥିବା କୁକୁର ବା ଅସହାୟ ପକ୍ଷୀଙ୍କୁ ଆହାର ଦିଅନ୍ତୁ। ଏହାଦ୍ୱାରା ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ତେବେ ଧନୁ ରାଶିର ବନ୍ଧୁମାନେ, ଆଜିର ଏହି ବିଶ୍ଳେଷଣରୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କ ଜନ୍ମ କୌଣସି ସାଧାରଣ ଉଦ୍ଦେଶ୍ୟ ପାଇଁ ହୋଇନାହିଁ। ଆପଣଙ୍କର ଆତ୍ମା ଏକ ଉଚ୍ଚତର ବିବର୍ତ୍ତନ ଦେଇ ଗତି କରୁଛି। ଆପଣଙ୍କ ଜୀବନ କୌଣସି ଅଭିଶାପ ନୁହେଁ, ଏହା ହେଉଛି ବ୍ରହ୍ମାଣ୍ଡର ଏକ ପ୍ରକ୍ରିୟା, ଯାହା ଆପଣଙ୍କୁ ଜଣେ ମହାନ ମାର୍ଗଦର୍ଶକ ଭାବରେ ଗଢ଼ି ତୋଳିବାକୁ ଚାହୁଁଛି। ଯେଉଁ ଲୋକମାନେ ଆଜି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ସେମାନେ ଦିନେ ନିଶ୍ଚୟ ଅନୁତାପ କରିବେ। ନିଜର ଆଶା ଅନ୍ୟମାନଙ୍କ ଉପରୁ ହଟାଇ ଦିଅନ୍ତୁ। କେବଳ ନିଜ କର୍ମ ଆଉ ନିଜ ଇଷ୍ଟ ଦେବତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ସେହି ସ୍ୱର୍ଣ୍ଣିମ ସମୟ ନିଶ୍ଚୟ ଆସିବ, ଆଉ ସେହିଦିନ ପୁରା ଦୁନିଆ ଆପଣଙ୍କ ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଯିବ।
ଯଦି ଏହି କଥା ଗୁଡ଼ିକ ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜର ଧନୁରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି ହିଁ ରହସ୍ୟମୟ ଏବଂ ବାସ୍ତବିକ ଜ୍ୟୋତିଷ ବିଜ୍ଞାନ ଜାଣିବା ପାଇଁ ମୋ ସହ ଏବଂ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।